ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି, ଆଗାମୀ 11 ତାରିଖ ମାନେ ଆସନ୍ତାକାଲି ନୂଆପଡ଼ା ବାଇ ଇଲେକ୍ସନ ପୋଲିଂ ହେଉଛି। ଗତକାଲି ସନ୍ଧ୍ୟାରେ ଗୋଟେ ପଲିଟିକାଲ ପାର୍ଟି ତରଫରୁ, ଗୋଟେ ରାଜନୈତିକ ଦଳ ତରଫରୁ ଆମେ ଗୋଟେ ବିରାଟ ଗୋଟେ ଆଲିଗେସନ ପାଇଥିଲୁ। ପୁଣି ସେ ଆଲିଗେସନ ଗୋଟେ ଟିଭି ଚ୍ୟାନେଲରେ ପୁରା ସନ୍ଧ୍ୟାରେ ବାଜିଥିଲା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଆଲିଗେସନ, ଏଇଟା ଆମେ ଉତ୍ତର ଦେବାକୁ ପଡୁଛି। ସେ ଆଲିଗେସନ ହେଲା, କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯେଉଁ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡର କରିଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି। ସେଇଠି ପୋଲିସ ରହୁଛନ୍ତି, ପ୍ଲସ୍ ସେଇଟା ତାର ସିସିଟିଭି ଫିଡ୍ ଅଛି। ନୂଆପଡ଼ା ବାଇ ଇଲେକ୍ସନ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାରହାଉସ୍ରେ ଯାଉଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାରହାଉସ୍ ଅଛି। ସେ ଦୁଇଟା ୱେୟାରହାଉସ୍ର ସିସିଟିଭି ଫିଡ୍ ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ ଇଭିଏମ୍ ୱେୟାରହାଉସ୍ ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ ହୁଏ। ସେ ଇନ୍ସପେକ୍ସନ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି। ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ ହେବ। ସବୁ ଇନ୍ସପେକ୍ସନ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ। ସେ ଗଞ୍ଜାମ ଜିଲ୍ଲାରେ ଏ ମାସରେ ଇନ୍ସପେକ୍ସନ ବି ହେଇନି। ଏ ମାସ ମୋଟେ ସେଇଠିକା ୱେୟାରହାଉସ୍ ଖୋଲା ହେଇନି। ସେଇଟା ଗୋଟେ ସେକେଣ୍ଡ ମୁଁ କ୍ଲିୟର କ୍ଲାରିଫିକେସନ କରିବାକୁ ଚାହୁଁଛି। ଇଏ ଇଭିଏମ୍ ୟା ଛଡ଼ା ଆଉ କୌଣସି ଜାଗାରେ ଏମିତି ଇଭିଏମ୍ ରଖିପାରିବେ ନାହିଁ। ଯେତେବେଳେ ଇଭିଏମ୍ ମୁଭ୍ ହେଉଛି ଗୋଟେ ଜିଲ୍ଲାରୁ ବା ଗୋଟେ ରାଜ୍ୟରୁ, ବେଳେ ବେଳେ କ'ଣ ହୁଏ, ରିପେୟାର ହେଲା ପରେ ଆମେ ହାଇଦ୍ରାବାଦ ସେ ଯେଉଁ ମାନୁଫ୍ୟାକ୍ଚରକୁ ପଠାଇଯାନ୍ତି ବା ନୂଆ ସେଠରୁ ଆଣିବୁ। ଯେଉଁ ଇଭିଏମ୍ ଗୁଡ଼ା ରିଟାୟାର ହେଇଗଲା, ମାନେ ଯେଉଁ ତାର ସମୟ ସୀମା ସରିଲା, ତାକୁ ଡିଷ୍ଟ୍ରକ୍ସନ ପାଇଁ ପୁଣି ହାଇଦ୍ରାବାଦକୁ ପଠାଉଛୁ। ସେତେବେଳେ ରାସ୍ତାରେ ଥିବା ସବୁ ରାଜ୍ୟକୁ, ସବୁ ଜିଲ୍ଲାକୁ ପୋଲିସକୁ ଆମେ ଖବର ଦେଉଛୁ। ୱେଷ୍ଟବେଙ୍ଗଲରୁ ଯଦି ହାଇଦ୍ରାବାଦକୁ ଗାଡ଼ି ଯାଉଛି, ସେ ଗାଡ଼ି ସଂଖ୍ୟା, ସମୟ ସବୁଗୁଡ଼ା ଆମକୁ ଜଣାଉଛନ୍ତି, ରାସ୍ତାରେ ଥିବା ସବୁ ରାଜ୍ୟକୁ ଜଣାଉଛନ୍ତି। ତେଣୁ ସମସ୍ତେ ଜାଣିଛୁ, ଏମିତି ଲୁଚେଇକିରି ଇଭିଏମ୍ଟା ୱେୟାରହାଉସରୁ ବାହାର କରି ହେବ ନାହିଁ ବା କୁଆଡ଼େ ପଠାଇ ହେବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ ଇଭିଏମ୍ ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବଲ। ଏମିତି ଇଭିଏମ୍ ଆମର ୱେୟାରହାଉସ୍ ଛଡ଼ା ବାହାରେ କୁଆଡ଼େ ନାହିଁ। ଯେତିକି ଇଭିଏମ୍ ଆମେ ବ୍ୟବହାର କରୁଛୁ, ଟ୍ରେନିଂ ପାଇଁ ବ୍ୟବହାର କରୁଛୁ, ଲୋକଙ୍କୁ ଯେଉଁ ସଚେତନତା ପାଇଁ, ସ୍ୱିପ୍ ପାଇଁ ବ୍ୟବହାର କରୁଛୁ, ତାର ତାଲିକା ସବୁଗୁଡ଼ା ଆମର କଷ୍ଟଡିରେ ହିଁ ଅଛି। କୌଣସି ଜାଗାରେ ବାହାରେ ଇଭିଏମ୍ କିଛି ନାହିଁ। ତାପରେ ଯେଉଁ ଆମେ ନୂଆପଡ଼ାରେ ଯେଉଁ ବ୍ୟବହାର କରୁଛୁ, ତାର ଚାରିଟା ଷ୍ଟେଜ୍ ଅଛି। ସେ ନୂଆ ଯେଉଁ ଇଭିଏମ୍ ଅଛି, ତାକୁ ତିଆରି କରିବାକୁ ଚାରିଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ ହେଲା ଫାର୍ଷ୍ଟ ଲେଭେଲ ଚେକିଂ। ଜିଲ୍ଲାରେ ଯେତିକି ଇଭିଏମ୍ ଅଛି ସବୁଗୁଡ଼ା ଚେକ୍ କଲୁ। ତା ଭିତରୁ 160% ଆମେ ବାହାର କଲୁ। ଯେତିକି ରିକ୍ୱାରମେଣ୍ଟ ହେଇଛି ତାର 200 ବାହାର କଲୁ, ତାଠୁ ପୁଣି 160। ଏଇଟା it is called first randomization. ତାପରେ ତା ଭିତରୁ ଯେଉଁ 358 ବାଛିକିରି ରଖିଲୁ, ପ୍ଲସ୍ ଯେଉଁ 10% reserve, this is called second randomization. ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ରେ ସବୁଗୁଡ଼ା କ୍ଲାରିଫାଇ କରିକି ଦେବୁ। ତାପରେ ତାକୁ କମିଶନିଂ। କମିଶନିଂ ମାନେ ତା ଭିତରେ ବ୍ୟାଲେଟ୍ ପେପର ରଖିବୁ, କେତେ ଜଣ ପ୍ରାର୍ଥୀ, ଯେତିକି ବଟନ୍ ଅଛି ସବୁଗୁଡ଼ା ଖୋଲିବୁ। ଇଏ ସବୁ ଷ୍ଟେଜରେ ସବୁ ପଲିଟିକାଲ ପାର୍ଟି ମାନଙ୍କର ରେପ୍ରେସେଣ୍ଟେଟିଭ ଉପସ୍ଥିତିରେ ହିଁ ସବୁଗୁଡ଼ା କରାଯାଏ। ତାଙ୍କର ଭିଡ଼ିଓ ଆମେ ରଖୁଛୁ, ତାଙ୍କୁ ଗୋଟେ କାପି ଦେଉଛୁ। ଯେଉଁ ଯେଉଁ ସିରିଏଲ ନମ୍ବର, ସବୁ ଇଭିଏମ୍ର ସିରିଏଲ ନମ୍ବର ତାଙ୍କ କାପି ଦେଉଛୁ, ତାଙ୍କଠାରୁ ଆକ୍ନୋଲେଜମେଣ୍ଟ ନେଇକିରି ରଖୁଛୁ। ଏମିତି ମାନେ ପ୍ରତି ଷ୍ଟେଜରେ ଠିକ୍ ସେଭଳି ଯେତେବେଳେ ବୁଥକୁ ଆମେ ଇଭିଏମ୍ ପଠାଉଛୁ, ସେ ଇଭିଏମ୍ ସହିତ ଯୋଉ ପେପର ସିଲ୍ ଅଛି, ତାର ସିରିଏଲ ନମ୍ବର ଅଛି। ସେ ସିରିଏଲ ନମ୍ବର ମଧ୍ୟ ଆମେ ପଲିଟିକାଲ ପାର୍ଟି ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟକୁ ଦେଇଦେଉଛୁ। ତାଙ୍କର ପ୍ରତିନିଧି ଯୋଉ ପୋଲିଂ ଏଜେଣ୍ଟ ଥାନ୍ତି, ସେ ଚାହିଁଲେ ସେଇଟାକୁ ଫିଲ୍ଡରେ ଭେରିଫାଇ କରିବେ। ସେ ପୁଣି ସେଇଠି ସାଇନ୍ କରିବେ। ତାଙ୍କର ଯୋଉ ସିଗ୍ନେଚର ସହିତ ସେଇଟା ଇଭିଏମ୍ ବାହାରେ ବକ୍ସରେ ସେଟାକୁ ଆଟାଚ୍ ହୁଏ। କାଉଣ୍ଟିଂ ପୂର୍ବରୁ ସେଇଟା ଚେକ୍ କରିକିରି ଦେଖାଇବ, ଦେଖନ୍ତୁ ମ୍ୟାଚ୍ ହେଉଛି କି। ସେଟା କାଉଣ୍ଟିଂ ଏଜେଣ୍ଟ ହଁ ମାରିଲା ପରେ ହିଁ ଆମେ ଇଭିଏମ୍ଟା ଖୋଲିବୁ, ଡବାଟା ଖୋଲିବୁ। ମୁଁ ଏତିକି କହିବାକୁ ଚାହୁଁଛି, ଯୋଉ ଆଲିଗେସନ ଅଛି ଏଇଟା ମୋଟେ ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, Election Commission is very very strict about discipline. ଯଦି କୌଣସି ସରକାରୀ କର୍ମଚାରୀ କିଛି ଭୁଲ କଲେ, ତାଙ୍କୁ ଥୁଡ ଇମିଡିଏଟଲି ଦଣ୍ଡ ଦିଆଯିବ। କିନ୍ତୁ ଆମେ ସମସ୍ତେ, ଆମେ ସରକାରୀ କର୍ମଚାରୀ ମାତ୍ର ସେ ଦଣ୍ଡକୁ ଡରିକିରି ଆମେ ଏ କାମ କରିନୁ। ଏ କାମଟା, this is our responsibility, our duty, our service to the nation. ଏମିତି ନାହିଁ ଆମେ ଏଥିରେ ମାନେ we are not doing anything which is not stipulated by the ECI. ECI's procedures have been evolved over 75 years. ଏ 75 ବର୍ଷରେ ଲୋକଙ୍କର ବିଶ୍ୱାସ ECI ଉପରେ ଅଛି। ମାନେ ତାର କାରଣ ହେଲା ସେ ଯୋଉ ପ୍ରୋସିଜର ଇଭଲ୍ଭ କରୁଛନ୍ତି, ଇଭିଏମ୍ ତିଆରି କରିବା ଦିନଠୁ ଇଭିଏମ୍ କେମିତି ବ୍ୟବହାର କରିବେ, ସବୁଥିର ଯାହା ପ୍ରୋସିଜର, ସବୁ ପ୍ରଣାଳୀ ଓପନରେ ଅଛି। ସବୁ ପଲିଟିକାଲ ପାର୍ଟିକି ଜଣାଇକରି ଆମେ କରୁଛୁ। ଏବେ ଯାଏ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଇଭିଏମ୍ ବିରୁଦ୍ଧରେ ଯେତିକି ଆଲିଗେସନ ଆସିଲା, ଆଜି ଯାଏଁ କୌଣସି ଆଲିଗେସନ କୌଣସି କୋର୍ଟରେ ପ୍ରମାଣ ହେଇନି। ସେଟା ଟିକେ ମନେ ରଖନ୍ତୁ। ଆଜି ଯାଏଁ କୌଣସି କୋର୍ଟରେ କୌଣସି ଇଭିଏମ୍ ବିରୁଦ୍ଧରେ ଯେତିକି ଆଲିଗେସନ କହିଲେ, ସେଗୁଡ଼ା କୌଣସି ଜାଗାରେ ପ୍ରମାଣ ହେଇନି। ତାର କାରଣ କ'ଣ? ମ୍ୟାନୁଫ୍ୟାକ୍ଚରିଂରୁ ଆରମ୍ଭ କରି, ଡିଜାଇନରୁ ଆରମ୍ଭ କରି ସବୁ ଷ୍ଟେଜରେ ଟ୍ରାନ୍ସପାରେନ୍ସି, ଟ୍ରାନ୍ସପାରେନ୍ସି, ଟ୍ରାନ୍ସପାରେନ୍ସି। ତେଣୁ ଏମିତିଆ ପରିସ୍ଥିତିରେ କଲେକ୍ଟର, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବିରୁଦ୍ଧରେ ଏମିତି ଗୋଟେ ଆଲିଗେସନ ଆଣିବାଟା ଆମ ପାଇଁ ଦୁଃଖ ଲାଗୁଛି।
କୋଉ କୋଉ ପାର୍ଟି ଆଲିଗେସନ
ଗତକାଲି ସନ୍ଧ୍ୟାରେ ମୁଁ ଆଲିଗେସନ ପାଇଥିଲି 3:30ରେ। ଆମକୁ ଭେରିଫାଇ କରିବାକୁ ଟାଇମ୍ ଲାଗିଲା। ସେ ପୁଣି ଇଭିଏମ୍ ୱେୟାର ହାଉସ୍ରୁ ଫିଡ୍ ଆଣିବାକୁ ପଡ଼ିଲା। ପୁଣି ନୂଆପଡ଼ା ଜିଲ୍ଲାର ଚେକ୍ ପୋଷ୍ଟରୁ ଟ୍ରକ୍ ନମ୍ବର କିଛି ଅଛି କି ସେଇଟା ଚେକ୍ କରିବାକୁ ପଡ଼ିଲା। ସେମିତି କୌଣସି ଟ୍ରକ୍ ଆସିନି, ଯାଇନି। ତେଣୁ ଏଇଟା ପୁରାପୁରି ରଙ୍ଗ, ଫ୍ୟାକ୍ଚୁଆଲି ଇନକରେକ୍ଟ, ରଙ୍ଗ। ମୋର ଅନୁରୋଧ ଅଛି ନୂଆପଡ଼ାର ବାସିନ୍ଦାମାନଙ୍କୁ, ଓଡ଼ିଆ ସବୁ ଓଡ଼ିଶା ବାସିନ୍ଦାମାନଙ୍କୁ, ଏମିତିଆ ମିଛ ଅଭିଯୋଗକୁ ବିଶ୍ୱାସ କରନ୍ତୁ ନାହିଁ। ଏଇଟା ଲୋକଙ୍କର ବିଶ୍ୱାସ ଭାଙ୍ଗିଯିବ। ଥରେ ବିଶ୍ୱାସ ଭାଙ୍ଗିଲେ ତାପରେ ପୁଣି ଆମେ ଆଉ 75 ବର୍ଷ କଟିଲେ ମଧ୍ୟ ସେ ବିଶ୍ୱାସଟା ଆମେ ପୁଣି ଫେରି ଆଣିବୁ ନାହିଁ। ସେଥିପାଇଁ ମୁଁ ଆଜିର ଏ ମିଟିଂଟା କରୁଥିଲି। ପୁରା ଡିଟେଲ ଆପଣଙ୍କୁ ପ୍ରେସ୍ ମିଟ୍ରେ ଆମେ ଦେଉଛୁ। ସେଥିରେ କ'ଣ କ'ଣ ଇଏ ରାଣ୍ଡମାଇଜେସନ ମାନେ କ'ଣ, କମିଶନିଂ ମାନେ କ'ଣ, କ'ଣ କ'ଣ କରାଯିବ, ସବୁଗୁଡ଼ା ଆମେ ପ୍ରେସ୍ ମିଟ୍ରେ ଡିଟେଲ କରି ଦେଇଛୁ। ମୋର ଅନୁରୋଧ ଅଛି, ଆଜି ଆପଣ ଏଇଟା ଓଡ଼ିଶା ସବୁ ନିବାସୀମାନଙ୍କୁ, ସବୁ ମତଦାତାମାନଙ୍କୁ ଆପଣ ଏଇଟା ପହଞ୍ଚାଇ ଦେବେ। ଏଇଟା ଆପଣଙ୍କୁ ମୋର ଅନୁରୋଧ ଅଛି।
ସାର୍, ଗଞ୍ଜାମରୁ ଇଭିଏମ୍ ଯାଇନାହିଁ କି ନୂଆପଡ଼ାକୁ ଆସିନାହିଁ। ଇଭିଏମ୍ ଏମିତି ଟ୍ରକରେ କୋଉଠି ଲୋଡ ହେବା ଖବର ଆସୁଛି?
ନାଇଁ, ଆମର ଗଞ୍ଜାମ ୱେୟାର ହାଉସ୍ର ଫିଡ୍ଟା, ମାନେ ଯୋଉ ସିସିଟିଭି ଫିଡ୍ଟା ଆମେ ଦେଖି ସାରିଲୁ।
ଯାଇନାହିଁ।
ସେ କୌଣସି ଟ୍ରକ୍ ଭିତରକୁ ଯାଇନି ଆଉ ବାହାରେନି।
ସାର୍, ବାହାରେ ମାର୍କେଟରେ ବୁଲୁଛି କି କୌଣସି ଟ୍ରକ୍ ଇଭିଏମ୍?
ନାଇଁ, ସମ୍ଭବ ନୁହେଁ।
ନୂଆପଡ଼ାରେ ଏମିତି ଟ୍ରକ୍ ବୁଲିବା ବ୍ୟବସ୍ଥା ବି ନାହିଁ।
ସମ୍ଭବ ନୁହେଁ। ଆମେ ତ ତାଙ୍କୁ ଗତକାଲି ସନ୍ଧ୍ୟାରେ ନୂଆପଡ଼ାକୁ ବାହାରୁ କୌଣସି ମେସିନ୍ ଆମେ ଆଣିନୁ, ନମ୍ବର ୱାନ୍। ଗତକାଲି ସନ୍ଧ୍ୟାରେ ମୋତେ ଆଲିଗେସନ ଦେଲେ, ମୁଁ କହିଲି ଟିକେ ସବଷ୍ଟାନ୍ସିଏଟିଂ ଏଭିଡେନ୍ସ, ଯଦି କିଛି ଏଭିଡେନ୍ସ ଅଛି ଟିକେ ଦିଅନ୍ତୁ। 2 ଘଣ୍ଟାରେ ଦେବେ ବୋଲି କହିଲେ, ଏବେ ଯାଏଁ ମୁଁ ପାଇନି, କୌଣସି ଏଭିଡେନ୍ସ ମୁଁ ପାଇନି। କଲେକ୍ଟର ଏବେ ଯାଏଁ ଆଜ୍ଞା ଏ ଅଭିଯୋଗ ଆଣିଥିଲେ ଭାରତୀୟ ଇଏ ବିଜୁ ଜନତା ଦଳ। ହଁ, ସବୁ ଏବେ ଆପଣମାନେ ତ ଅଲରେଡ଼ି ଆପଣଙ୍କର ପ୍ରତିନିଧିମାନେ ନୂଆପଡ଼ାରେ ଅଛନ୍ତି, ଅଲରେଡ଼ି କଲେକ୍ଟରଙ୍କୁ ଭେଟି ସାରିଲେନି। ସେ ଯେଉଁ ଡିସ୍ପର୍ସାଲ ସେଣ୍ଟରକୁ ମଧ୍ୟ ଆପଣ ଟିଭିରେ ଦେଖାଇଲେ। ଏବେ ଯାଏଁ 150ଟା ପାର୍ଟିଙ୍କର ଡିସ୍ପର୍ସାଲ ସରିଗଲାନି, ସେମାନେ ବାହାରିଗଲେନି। ଆଜି ସନ୍ଧ୍ୟା 6ଟା ଭିତରେ ତାଙ୍କର ଓକେ ମେସେଜ ପହଞ୍ଚିଯିବ। ସେମାନଙ୍କୁ କ'ଣ କ'ଣ କରିବାର ଅଛି, ସେ ପ୍ରଣାଳୀ ଗୁଡ଼ାର ଭିଡ଼ିଓ ମଧ୍ୟ ଆମେ କରିକିରି ପଠାଇ ଦେଇଛୁ, ଛୋଟ ଛୋଟ ଭିଡ଼ିଓ। ସେମାନେ ସମସ୍ତେ ଦେଖିବେ। କାଲି କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା କରୁଛି। ଶାନ୍ତି ଶୃଙ୍ଖଳାରେ ଅଛି, କୌଣସି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ବାହାରିନି। Everything is under control. ଯଦି କିଛି ଆପଣଙ୍କ ଯଦି ମାନେ କିଛି କମ୍ପ୍ଲେଣ୍ଟ ଆସିଲା, ଆମକୁ ସି ଭିଜିଲ ଆପ୍ ଆକାରରେ ଆମକୁ ଆମର ନଜରକୁ ଆଣିବେ। ଯଦି ଉଲ୍ଲଂଘନ ହେଲା କୁଆଡ଼େ, ଆଚରଣ ବିଧି ଯଦି କୁଆଡ଼େ ଉଲ୍ଲଂଘନ ହେଲା, ଆମେ ସି ଭିଜିଲ ଆପ୍ ଆକାରରେ ଆମକୁ।
ତ ଯୋଉ 57 ବୁଥକୁ ହେଲିକପ୍ଟର ପୋଲିଂ ପାର୍ଟି ଯିବେ, ସେମାନେ କାଲି ମୁଭ୍ କରିବେ?
57 ବୁଥ୍ ନେଇ 8ଟା ବୁଥ୍ ପାଇଁ ହେଲିକପ୍ଟରରେ ଯିବେ ସେମାନେ। ସେମାନେ ବି ଆଜି ହିଁ ମୁଭ୍ କରିବେ। ସେମାନେ ଆଜି ହିଁ ଯିବେ, ଆଜି କାଲି ଫେରି ଆସିବେ।
କାଲି ତ ଇଲେକ୍ସନ ହବ ଆଉ। ସାର୍, କାଲି ତ ଇଲେକ୍ସନ ହବ।
କାଲି ଇଲେକ୍ସନ ହେବ।
ସାର୍, ଆଉ ଗୋଟେ ସୋସିଆଲ ମିଡିଆରେ ମଧ୍ୟ ଏଭଳି ଭାଇରାଲ ହେଉଛି ଯେ ସାଇଲେଣ୍ଟ ଟାୱାରରେ ଟଙ୍କା ବଣ୍ଟା ହେଉଛି, ସେଭଳି କିଛି କମ୍ପ୍ଲେନ୍ ଆସିଲାଣି ସୋସିଆଲ ମିଡିଆରେ?
ସେ ଯେତେବେଳେ କମ୍ପ୍ଲେନ୍ ଦେବେ, କେଉଁ ଜାଗା ବୋଲି ଦେଲେ ଆମକୁ ସେଇଟା ଭେରିଫାଇ କରିବାକୁ ସୁବିଧା। ଗତକାଲିଠୁ ମୁଁ ପର୍ସନାଲି ତିନି ଚାରିଟା ଅଭିଯୋଗ ପାଇଥିଲି, କିନ୍ତୁ ଚେକ୍ କରିବା ବେଳେ ଆଇଦର ସେ ଜିଲ୍ଲା ବାହାରେ ବାହାରିଛି ବା ମାନେ ପଇସା ବଣ୍ଟନ କରିବା ଭିଡ଼ିଓ ମୁଁ କିଛି ପାଇନି। ମୁଁ ପାଇଥିଲି ମାନେ ସେ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନଙ୍କର ଗାଡ଼ି ଅଛି ବୋଲି, କିନ୍ତୁ ଭେରିଫାଇ କଲେ ସେଇଟା ବାହାରିଛି ଆଇଦର 9 ତାରିଖ ପୂର୍ବରୁ ବାହାରିଛି ବା ଜିଲ୍ଲା ବାହାରେ ବାହାରିଛି। ଏବେ ଯାଏଁ ସେମିତି କିଛି କ୍ଲିୟର ପ୍ରୁଫ୍ ମିଳୁନି।
ନାଇଁ ସାର୍, ଆପଣଙ୍କୁ ଜଣେଇବା ପାଇଁ ଯୋଉ ବ୍ୟବସ୍ଥାଟା
ସାର୍, ଆପଣ ତ
C vigil app.
C vigil app, ସେଟା ସମସ୍ତେ ୟୁଜ୍ କରିପାରୁନାହାନ୍ତି ବା ପଞ୍ଚାୟତ ଲେଭେଲରେ କୌଣସି ଅଫିସରେ ଆପଣ ଜାଣିଛନ୍ତି କି ଯେ ଏମିତି ଗୋଟେ
ଆୱାରନେସ୍ ଉପରେ ଆମେ ସବୁ ସେପାରେଟଲି କରିଦେଇଛୁ। ସେଇଟା ବୁଥରେ ମଧ୍ୟ ଆମେ ହଁ, ସେଇଟା ସବୁ ବିଏଲଓ ପାଖରେ ସେ ପୋଷ୍ଟରଟା ଆମେ ଦେଇଦେଇଛୁ, ଡିସପ୍ଲେ କରୁଛୁ। ସେଇଟା ମାତ୍ର ନୁହେଁ, ଆପଣ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ ବା ଫୋନ୍ କରି କହିଦିଅନ୍ତୁ, ଆମର ସବୁ ଅଫିସର ମାନେ ପୁରା ଅବଗତ ଅଛନ୍ତି, ପୁରା ସିନସିୟର ଅଛନ୍ତି। ଯେଉଁ ମୁହୂର୍ତ୍ତରେ କମ୍ପ୍ଲେଣ୍ଟ ଆସିଲା, ଆମେ ନିଶ୍ଚିତ ଭାବରେ ସେଇଟାକୁ ଶୁଣୁଛୁ।
ସାର୍, ଆପଣ ଏଆଇ ଭିଡ଼ିଓକୁ ନେଇ ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ କମ୍ପ୍ଲେନ୍ ମଧ୍ୟ ଆସିଥିଲା। କ'ଣ ତାପରେ ବି ଗୁଡ଼ାଏ ଜାଗାରେ ଏଆଇ ଭିଡ଼ିଓ ସବୁ ଚାଲିଛି?
ଏ ଦୁଇଟା ଏ ଭିଡ଼ିଓ ଆକ୍ଚୁଆଲି ଆମଠାରୁ ପରମିଶନ ନେଇଛନ୍ତି ଦୁଇଟା ଭିଡ଼ିଓ। ବାକି ଯୋଉଟା ଅଛି ସେ 2-3 ଦେଲେ ଗୋଟେ ଦୁଇଟା ନମ୍ବରକୁ ବ୍ଲକ୍ କରିବାକୁ ମେଟାକୁ ଆମେ ଲେଖିଦେଇଛୁ। ସେ ଦୁଇଟା ୟୁଜର ପ୍ରୋଫାଇଲ ଦୁଇଟା ବ୍ଲକ୍ କରିବାକୁ ଲେଖିଦେଇଛୁ ଏବଂ ମେଟା ଏବେ ଯାଏଁ ତାଙ୍କର ଫୋନ୍ ନମ୍ବର ସେୟାର କରୁନି। ଫୋନ୍ ନମ୍ବର ସେୟାର କଲା ପରେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କେସ୍ ବୁକ୍ କରି ଆକ୍ସନ୍ ନେବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।